କିଭ୍ ଦଖଲ ପାଇଁ ଉଗ୍ର ହେଲା ରୁଷ ଆକ୍ରମଣ, ସାମରିକ ସହାୟତା ପାଇଁ ବାଇଡେନଙ୍କ ଘୋଷଣା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ 21 ଦିନ ହୋଇସାରିଲାଣି। ଆଉ ଏତିକି ଦିନରେ ୟୁକ୍ରେନ୍ର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ସବୁଆଡ଼େ ଯୁଦ୍ଧର ବିକଟାଳ ରୂପ ଦେଖିବାକୁ ମିଳିଛି। ୟୁକ୍ରେନ୍ର ଦ୍ୱିତୀୟ ସବୁଠାରୁ ବଡ଼ ସହର ଖାର୍କିଭ୍ରେ ରୁଷ ସେନା କରିଥିବା ଆକ୍ରମଣରେ ପାଖାପାଖି 500 ସାଧାରଣ ନାଗରିକ ପ୍ରାଣ ହରାଇଥିବା ସୂଚନା ମିଳିଛି। ସହରରେ ଜରୁରୀକାଳୀନ ବିଭାଗରେ କାମ କରୁଥିବା ସଂସ୍ଥା କହିଛି, ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିପାରେ। ଏଭଳି ସମୟରେ ୟୁକ୍ରେନ୍କୁ ସହାୟତା କରିବାକୁ ଆଗକୁ ଆସିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍କୁ 6000 କୋଟି ଟଙ୍କାର ସାମରିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆମେରିକା ସନେଟ୍ ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ଅପରାଧିକ ମାମଲା ପାଇଁ ଘୋଷଣା କରିଛନ୍ତି। କାନାଡା ସରକାର 15 ଜଣ ରୁଷୀୟ ଅଧିକାରୀଙ୍କ ବିରୋଧରେ ପ୍ରତିବନ୍ଧକ ଲଗାଇଛନ୍ତି। ବର୍ତ୍ତମାନ ସୁଦ୍ଧା ରୁଷିଆ ସରକାର ଓ ସାମରିକ ବାହିନୀର 500 ଜଣଙ୍କ ବିରୋଧରେ ପ୍ରତିବନ୍ଧକ ଲାଗିସାରିଲାଣି। ଯୁଦ୍ଧକୁ ନେଇ ଭୟଙ୍କର ସଙ୍କଟ ଦେଇ ଗତି କରୁଛି ୟୁକ୍ରେନ୍। ବିଶେଷ କରି ଯୁଦ୍ଧର ପ୍ରଭାବ ୟୁକ୍ରେନ୍ର ଛୋଟ ଛୋଟ ପିଲାଙ୍କ ଉପରେ ପଡୁଛି। ରୁଷିଆ ଆକ୍ରମଣ କରିବା ପରଠାରୁ ବର୍ତ୍ତମାନ ସୁଦ୍ଧା 30 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ି ସାରିଲେଣି। ଆଉ ଏମାନଙ୍କ ମଧ୍ୟରୁ ଅଧା ସଂଖ୍ୟା ଛୋଟ ପିଲାଙ୍କର ରହିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରତି ମିନିଟ୍ରେ 55 ଜଣ ୟୁକ୍ରେନ୍ ପିଲା ଶରଣାର୍ଥୀ ପାଲଟୁଛନ୍ତି। ଏଭଳି ସଙ୍କଟ ଭିତରେ ନିଜ ଦେଶକୁ ଏହି ପ୍ରଳୟ ଭିତରୁ ରକ୍ଷା କରିବା ପାଇଁ ବୁଧବାର ଆମେରିକା କଂଗ୍ରେସକୁ ସମ୍ବୋଧିତ କରିଛି ୟୁକ୍ରେନ୍ ରାଷ୍ଟ୍ରପତି। ଏଭଳି ସଙ୍କଟ ଭିତରେ ନିଜ ଦେଶକୁ ଏହି ପ୍ରଳୟ ଭିତରୁ ରକ୍ଷା କରିବା ପାଇଁ ବୁଧବାର ଆମେରିକା କଂଗ୍ରେସକୁ ସମ୍ବୋଧିତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି।